କର।
ପିଲା।
ହାଏ କର।
ହାଏ।
ଆଜି କ'ଣ ହବ?
ମଣ୍ଡା ପିଠା ହବ।
ଏଇଟା କ'ଣ କ'ଣ ବସିଛି?
ଏଟା ପାଣି ବଇଛି, ଚିନି ପକେଇଛି, ଲୁଣ ପକେଇଛି, ତେଜପତ୍ର ପକେଇଛି।
ତାପରେ କ'ଣ ପଡ଼ିବ?
ତାପରେ ଚୁନା ପଡ଼ିବ।
ଚାଉଳ ଚୁନା।
ଚାଉଳ ଚୁନା।
ବାଟିକିରି।
ବାଟିକରି ଏନେ ଘଣ୍ଟା ହବ ଯତ୍ନି।
ହେଇଗଲା ନା?
ହଁ।
ହେଇଗଲାଣି।
ହଁ।
ଭଲସେ ଗୋଳେ। ଟିକେ ଅଫ୍ କରିଦେ। ଦେଖନ୍ତୁ, ପାଖାପାଖି ହେଇ ଆସିଲାଣି। ଆଉ ଟିକେ ଟିକେ ପଡ଼ିବ।
ହଁ, ଆହୁରି ପଡ଼ିବ।
ଇଏ ମୋ ମା, ଆଜି ତାଙ୍କ ହାତ ତିଆରି ପିଠା ଖାଇବା, ମଣ୍ଡା ପିଠା।
ହଁ।
ଦେଖନ୍ତୁ, ବର୍ତ୍ତମାନ ତାକୁ ଚୁଲିରୁ କାଢ଼ି ଦେଇ ସାରିଛୁ। ଟିକେ ଥଣ୍ଡା ହେଇଯିବ। ତା ଦେଖନ୍ତୁ, ତାକୁ ସିଝେଇବା ପାଇଁ ଆମେ ଏଠି ପାଣି ଏବେ ଗରମ କରୁଛୁ। ଢାଙ୍କୁଣୀ ତାକୁ ଘୋଡ଼ଣୀ ଦେଇ ବନ୍ଦ କରିଦେଇଥିବା। ଗରମ ହେଲେ ତାପରେ। ଦେଖନ୍ତୁ, ବର୍ତ୍ତମାନ ଗରମ ଗରମ ତାକୁ କଢ଼ା ହେଉଛି ଥାଳିରେ। ତା ଭିତରେ ପୁର ଦେବା ପାଇଁ ଗୁଡ଼ ଆଉ ରାଶିକୁ ଭାଜି କରି ତାକୁ ଟିକେ ଗୁଣ୍ଡ କରିକି ତା ସହିତ ଗୁଡ଼ ମିଶାଇ ଦିଆହେଇଛି। ଦେଖନ୍ତୁ, ତେଲ ହାତ ଟିକେ ହେଇଦେବେ। ଗରମ ଗରମ। ଅଟା ଚକୁଳିଲା ପରି ତାକୁ ଟିକେ ଚକୁଡ଼ି ଦେବେ। ତାପରେ ଦେଖନ୍ତୁ, ତାର ଗୋଳା ପ୍ରସ୍ତୁତ ହେଉଛି। ମଝିରେ କଣା କରିଦେବେ। ତା ଭିତରେ ରାଶି ପୁର ଦେଇ ଦେଇକି ଭଲ ଭାବରେ ବନ୍ଦ କରିଦେବେ।
ଭଲ ଚକଟା ହେଇନାହିଁ ଯେ ଟିକେ ଦରଗଣିଆ।
ଗୋଳା ଗୋଳା ବନେଇଛନ୍ତି।
ଦେ, ଏଟା ବନ୍ଦ କରିଦେ।
ଏମିତି ସବୁ ଯାକ ଗୋଳା ଗୋଳା ତିଆରି ହେବ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଗରମ ପାଣିରେ ଦେଇଦେବା। ପାଣି ବି ଗରମ ହେଇଗଲାଣି। ଦେଖନ୍ତୁ, ଫୁଲିଗଲା। ତାକୁ ଆମେ ଏବେ ଢାଙ୍କୁଣୀ ଦେଇଦେବା। ଆଞ୍ଚକୁ କେତେରେ ଲୋ ମିଡ଼ିୟମରେ ରଖିବା। 10ରୁ 15 ମିନିଟ୍ ପାଇଁ ତାକୁ ସିଝେଇ ଦେବା। ତାପରେ ମଝିରେ ମଝିରେ ଚେକ୍ କରିକି ଦେଖିବା ହେଲା କି ନାହିଁ। ଦେଖନ୍ତୁ, ଏখাନେ ଚେକ୍ କରିକି ଦେଖିବା ହେଇଗଲାଣି କି। ଆଉ ଟିକେ ଟିକେ ଅଛି, ଏଠି ଲାଗୁଛି। ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିଦେବା। ଦେଖନ୍ତୁ, ମଣ୍ଡା ପିଠା ତିଆରି ରେଡ଼ି ହେଇଯାଇଛି ବର୍ତ୍ତମାନ। ଆଉ ଥରେ ମଣ୍ଡା ପିଠା ଗୁଡ଼ାକ ଏଟା ସିଝେଇଦେବା। ବର୍ତ୍ତମାନ ଏଇଟା ତିଆରି ହେଇସାରିଛି।